ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ଦିଷ୍ଟ ଟ୍ରିବ୍ୟୁନାଲ ଟିମ୍ ସମ୍ବଲପୁରରେ ପହଞ୍ଚିଲା। ଆଜି ଏହି ଟିମ୍ ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ପରେ ହୀରାକୁଦ ବନ୍ଧ ପରିଦର୍ଶନ କରିବା ସହ ପାୱାର ହାଉସ୍ ମଧ୍ୟ ଅନୁଧ୍ୟାନ କରିବାର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ହୀରାକୁଦ ବନ୍ଧ ଉପରକୁ ଯିବାକୁ ମନା କରାଯାଇଛି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ତିନି ଜଣିଆ ବିଚାରପତି ଏଥିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହ ଆସେସର, ବିଶେଷଜ୍ଞ ଦଳ ମଧ୍ୟ ସାଙ୍ଗରେ ଅଛନ୍ତି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଥିବା ଏହି ଟିମ୍ରେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବି ରଞ୍ଜନ, ଦିଲ୍ଲୀ ହାଇକୋର୍ଟର ବିଚାରପତି ଇନ୍ଦ୍ରମିତ କୌର କୋଚରଙ୍କ ସମେତ ରେଜିଷ୍ଟ୍ରାର, ଦୁଇ ଆସେସର, ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଟିମ୍ର ସଦସ୍ୟ ରହିଛନ୍ତି। ସେହିପରି ବନ୍ଧ ଉପରେ ଯାଇ ଏହି ଦଳ ସମ୍ପୂର୍ଣ୍ଣ ହୀରାକୁଦ ଜଳଭଣ୍ଡାରର ସ୍ଥିତି ପରଖିବା ସହ ଜଳଧାରଣ କ୍ଷମତା ଉପରେ ମଧ୍ୟ ଆଲୋଚନା କରିବେ। ଆଜି ସକାଳୁ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍, ପ୍ରସ୍ତାବିତ ମହାନଦୀ ବ୍ରାହ୍ମଣୀ ନଦୀ ସଂଯୋଗୀକରଣ ଯୋଜନା, ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ 1 ଓ 2 ପରିଦର୍ଶନ କରିଥିଲେ। ରବିବାର ଅର୍ଥାତ୍ 21 ତାରିଖରେ ଚିପିଲିମା power house, Bargarh canal, Attabira canal, Hirakud command area ଓ ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲ୍ we ସ୍ଥିତି ସମୀକ୍ଷା କରିବା ସହ 22 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାକୁ କେତେ ପାଣି ଯାଉଛି ଓ କେଉଁଠୁ ଯାଉଛି, ତାହାର ନିରୀକ୍ଷଣ କରିବାର ସୂଚନା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।